Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି OSSSC Panchayat Executive Officer Junior Assistant ପାଇଁ ଆମର ଯେଉଁ ଡିଅର୍ ଓଡ଼ିଆ ଚ୍ୟାନେଲରେ କ୍ଲାସେସ୍ ସବୁ ଚାଲୁଛି, ସେଥିରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରିଭିୟସ୍ କ୍ଲାସ୍ରେ ଯେମିତି ଆମେ ଗୋଟେ ଜିକେର ସିରିଜ୍ କରିଥିଲେ ଓଡ଼ିଶାର ହିଷ୍ଟ୍ରି ଉପରେ ମାରାଥନ୍ କ୍ଲାସ୍, ଆଜି ଗୋଟେ ମାରାଥନ୍ କ୍ଲାସ୍ କରିବା ଓଡ଼ିଶା ୱାର୍ଲଡ ଜିଓଗ୍ରାଫି ଉପରେ ଫର୍ଷ୍ଟ କ୍ଲାସ୍ କରିବା, ଯେଉଁଥିରେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ OSSS ଏକ୍ଜାମ୍ରେ ବାରମ୍ବାର ପ୍ରଶ୍ନ ଆସୁଛି, ସେଇ ସବୁ ଜିନିଷ ଗୁଡ଼ାକ ମୁଁ ଉଠେଇଛି। ଆମେ ଯେମିତିକି ଆଜି ନଅଟା ଟପିକ୍ ଉପରେ ପଢ଼ିବା: types of rock, international boundary line, ocean with deepest point, continent with highest point, strait of the world, waterfall of the world, world famous river origin, important lake ଏବଂ ଇମ୍ପୋର୍ଟାଣ୍ଟ କେନାଲ ଉପରେ ଡିଟେଲରେ ଡିସ୍କସନ୍ କରିବା। ଡିଟେଲ ଇନ୍ the sense ଯେତିକି ଆମର ଦରକାର ଅଛି ସେତିକି ପଢ଼ିବାର ଅଛି, କାହିଁକିନା PhD କରିବାର ନାହିଁ। ଆପଣମାନଙ୍କର ଜାଣିଛନ୍ତି, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାର ଅଛି। ଆଡ଼ମିଟ୍ କାର୍ଡ଼ ଯେଉଁଟା ହେଉଛି ଆପଣମାନଙ୍କର ଏକ୍ଜାମ୍ ପାଇଁ, ଆଡ଼ମିଟ୍ କାର୍ଡ଼ ଆଜି ରିଲିଜ୍ ହେଇଯାଇଛି। କେଉଁଠି ନା OSSSC ସାଇଟ୍ରେ। ମୋବାଇଲରେ ଆପଣମାନେ ଡାଉନଲୋଡ଼୍ କରିକି ଦେଖିପାରିବେ। ଆପଣମାନଙ୍କର ସେଣ୍ଟର ସବୁ ଦେଖିଦେଲେ। ଆପ୍ରକ୍ସିମେଟ୍ ଆପଣମାନଙ୍କ ହାତରେ 15 ଦିନ ରହିଛି। 15 ଦିନ ଭିତରେ ଆପଣମାନେ ସମସ୍ତ ଜିନିଷ ଆଶା କରୁଛି କମ୍ପ୍ଲିଟ୍ କରିସାରିଥିବେ। ଆମର ଡିଅର୍ ଓଡ଼ିଆ ଟେଲିଗ୍ରାମ ଗ୍ରୁପରେ ଡେଲି ଆମର କୁଇଜ୍ ପ୍ରାକ୍ଟିସ୍ କରାହେଉଛି, ଠିକ୍ ଅଛି, ଫ୍ରି ଅଫ୍ କଷ୍ଟରେ। ଆଉ ଆପଣମାନଙ୍କର ରହିଲା ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର, ଆପଣମାନଙ୍କର କମ୍ପ୍ୟୁଟର, ସମସ୍ତ କୋର୍ସ ଆମେ କମ୍ପ୍ଲିଟ୍ କରିଦେଇଛେ। ଯେଉଁମାନେ ଦେଖିନାହାନ୍ତି ତାକୁ 1.5ରେ ସ୍ପିଡ଼ରେ କରିକି ୟୁଟ୍ୟୁବ୍ ଚ୍ୟାନେଲରୁ ପ୍ଲେ ଲିଷ୍ଟ ବନେଇ ଦିଆଯାଇଛି। ଡିଅର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଚେକ୍ କରିକି ପଢ଼ିପାରିବେ, ରାଇଟ୍? ତାପରେ ଆମର ଓଡ଼ିଶା ହିଷ୍ଟ୍ରି କମ୍ପ୍ଲିଟ୍ ହେଇଯାଇଛି। ଆମେ ଆଜି ପଢ଼ିବା ୱାର୍ଲଡ ଜିଓଗ୍ରାଫି ଉପରେ ଫର୍ଷ୍ଟ କ୍ଲାସ୍, ଠିକ୍ ଅଛି? ତ ଜିକେକୁ କରିବା ଷ୍ଟ୍ରଙ୍ଗ, ଆପଣମାନଙ୍କ ଏକ୍ଜାମ୍ରେ ଡେଫିନେଟଲି ହେବ। ତାପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି ମୁଁ କହିବାକୁ ଚାହୁଁଛି ପିଲାମାନେ। ଦେଖ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି ଏଇଟା ହେଲା ଯେ ଆପଣମାନଙ୍କର ଯେଉଁ ଫୁଲ୍ ମକ୍ ଟେଷ୍ଟ, ଆପଣମାନଙ୍କ ପ୍ରିପାରେସନ୍ ହେଇଯାଇଛି, ଆପଣମାନେ ମକ୍ ଟେଷ୍ଟ ମଧ୍ୟ ଦେଉଥିବେ। ଆପଣମାନଙ୍କ ପାଇଁ ସବୁଠୁ ବେଷ୍ଟ କଣ୍ଟେଣ୍ଟ, ଆପ୍ରକ୍ସିମେଟ୍ 50 ପିଲା ଆମର ସେଠି ରେଜିଷ୍ଟ୍ରେସନ୍ କଲେଣି, ସମସ୍ତଙ୍କୁ ଫାଷ୍ଟ ମକ୍ ଟେଷ୍ଟ ମଧ୍ୟ ମିଳିଗଲାଣି। ତ ଆପଣମାନେ ଚାହିଁଲେ ଆପଣମାନେ ଓନ୍ଲି 40 ରୁପିସ୍ ଦେଇକି, ଓନ୍ଲି 40 ଟଙ୍କା ଦେଇକି 900ଟା କ୍ୱେଶ୍ଚିନ୍, ମାନେ 180 ଗୁଣନ 5, ପାଞ୍ଚଟା ସେଟ୍ ଫୁଲ୍ କମ୍ପ୍ଲିଟ୍ ପୁରା ଆପଣମାନଙ୍କର OSSS exam ପ୍ୟାଟର୍ନକୁ ବେଷ୍ଟ କରିକି ମୁଁ ତିଆରି କରିଛି, ଯେଉଁଟା ଆପଣମାନଙ୍କ ଏକ୍ଜାମ୍ ପାଇଁ ବହୁତ ବୁଷ୍ଟଅପ୍ ହେବ। ନିଜେ ଘରେ ବସନ୍ତୁ, OMR ସିଟ୍ଟି ଦେଉଛି, OMR ସିଟ୍ଟି ପ୍ରିଣ୍ଟ ଆଉଟ୍ କାଢ଼ିକି ଆଣନ୍ତୁ ଏବଂ ଡେଲି ଆପଣ 3 ଦିନରେ, 2 ଦିନରେ ଗୋଟେ ଗୋଟେ, 3 ଦିନରେ ଆଟଲିଷ୍ଟ ଗୋଟେ ଗୋଟେ ଏକ୍ଜାମ୍ ଦିଅନ୍ତୁ। ଆପଣମାନଙ୍କର ଦେଖିବେ ବୁଷ୍ଟଅପ୍ ହେବ। ଫାର୍ଷ୍ଟ ଏକ୍ଜାମ୍ କିପରି ଦେବେ OMR ସିଟ୍ରେ? ଆପଣମାନେ OMR ସିଟ୍ଟେ ଆଣିଲେ, ଏକ୍ଜାମ୍ ଦେଇସାରିଲେ, ତାପରେ ମୁଁ ଆନ୍ସର୍ କି ଦେବି। ଆନ୍ସର୍ କିଟାକୁ ମିଳନ କରିବେ। ତାପରେ କ'ଣ କରିବେ? ଦେଖିବେ ଆପଣଙ୍କର କେତେ ସ୍କୋର ରହିଲା, କେଉଁ ବିଭାଗରେ କମିଗଲା, ଯେମିତି ଜିକେର କମିଗଲା କି ମ୍ୟାଥ୍ରେ କମିଲା କିମ୍ବା ଇଂଲିଶରେ କମିଗଲା। ତ ସେଇ ପାଟର୍ନଟାକୁ, ଯେଉଁ ପର୍ଟିକୁଲାର ଟପିକ୍ରେ ପ୍ରୋବ୍ଲେମ୍ ହେଇଛି, ସେଇ ଭିଡ଼ିଓଟାକୁ ଆଉଥରେ ଆସିକି ଡିଅର୍ ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ରେ ଦେଖନ୍ତୁ କିମ୍ବା ଡିଅର୍ ଓଡ଼ିଆ ଚ୍ୟାନେଲରେ ଯାଇକି ଚେକ୍ କରିକି ପଢ଼ି ଦିଅନ୍ତୁ। ଯଦି କିଛି ଡାଉଟ୍ ଅଛି, ତାହେଲେ ମଧ୍ୟ ମୋତେ ଆପଣମାନେ ମେସେଜ୍ କରିପାରିବେ। ଏଇ କୋର୍ସଟି କିପରି ପାଇବେ ଫ୍ରି ଅଫ୍ କଷ୍ଟ? ମାନେ ଆପଣମାନଙ୍କର ତ ମକ୍ ଟେଷ୍ଟ ଚାଲିଛି ଟେଲିଗ୍ରାମରେ, କିନ୍ତୁ ଏଇଟା ଯେଉଁ ହେଉଛି ପେଡ଼୍, ଏଇ ପେଡ଼୍ଟା ଆପଣମାନେ ଆଇଦର ମୋତେ ଟେଲିଗ୍ରାମରେ ମେସେଜ୍ କରନ୍ତୁ, ନହେଲେ ଏଇ ନମ୍ବର ହ୍ୱାଟ୍ସଅପ୍, ଏଇ ହ୍ୱାଟ୍ସଅପ୍ ନମ୍ବରରେ ଆପଣମାନେ ମୋତେ ମେସେଜ୍ କରନ୍ତୁ, ହାଇ ଲେଖନ୍ତୁ ଏବଂ 40 RS କରିକି ପେଡ଼୍ କରିକି ଫୋନ୍ପେରେ, ଏଥିରେ ଫୋନ୍ପେ ଅଛି, ଆପଣମାନେ ସ୍କ୍ରିନସଟ୍ ପଠାଇଲା ପରେ ମୁଁ ଆପଣଙ୍କ ଗ୍ରୁପ୍ରେ ଏଡ଼୍ କରିଦେବି, ଡାଇରେକ୍ଟଲି ଲିଙ୍କ୍ ପଠାଇଦେବି, ଆପଣ ମକ୍ ଟେଷ୍ଟ ଦେଇପାରିବେ। ବୁଝିଗଲା? ଅଫଲାଇନ୍ରେ ମକ୍ ଟେଷ୍ଟ ଦେବେ, ବେଟର୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। 3 ଘଣ୍ଟା କୁଆଡ଼େ ବି ହଲିବେ ନାହିଁ। ବେଷ୍ଟ ମକ୍ ଟେଷ୍ଟ ମୁଁ କହୁଛି, 40 ଟଙ୍କାରେ କେହି ବି ଦେବେନି ଏଇଭଳିଆ ମକ୍ ଟେଷ୍ଟ। ପୁରା ଏକ୍ଜାମ୍ ରିଲେଭେଣ୍ଟ, ପୁରା ଏକ୍ଜାମ୍ ରିଲେଭେଣ୍ଟ, ଗୋଟେ ବି ଏପଟ ସେପଟ କ୍ୱେଶ୍ଚନ୍ ପାଇବେନି, ରାଇଟ୍? ପୁରା ସିଲାବସ୍କୁ ପୁରା ଇଏ କରିକି ମୁଁ ବନେଇଛି, ହେଲା। ନେକ୍ସଟ ଆପଣମାନଙ୍କର ଆଜିର କୋର୍ସଟି ଷ୍ଟାର୍ଟ କରିବା ଚାଲନ୍ତୁ। ବିଲକୁଲ ପ୍ରଥମରେ ପଢ଼ିବା ଆମର ଇମ୍ପୋର୍ଟାଣ୍ଟ ଗ୍ରାସଲ୍ୟାଣ୍ଡ ଉପରେ। ବିଲକୁଲ ବି ଟାଇମ୍ ନଷ୍ଟ କରିବେନି, ଫଟାଫଟ ପଢ଼ିଯିବା ଆମର, କାହିଁକିନା ଏଠି ବୁଝିବାର କିଛି ଜିନିଷ ନାହିଁ। ମୁଁ ଯେତିକି ନୋଟ୍ସ କରିଦେଇଛି ସେତିକି ଖାଲି ଆମର ମାଇଣ୍ଡରେ ମନେ ରଖିବାର ଅଛି, right? First important grassland region. ବହୁତ ସାରା ଆପଣମାନଙ୍କର ଏକ୍ଜାମ୍ରେ OSSSରେ ପଚାରୁଛି ଗ୍ରାସଲ୍ୟାଣ୍ଡ କ'ଣ କ'ଣ। ତ ପେରିଆରି ଯେଉଁଟା ଅଛି, ପେରିଆରି କୁହାଯାଏ, ସେଇଟା ଅଛି ଆପଣମାନଙ୍କର ନର୍ଥ ଆମେରିକା। ଆଉ ଏଇଟା ମଧ୍ୟ କୁହାଯାଏ କାନାଡ଼ାରେ, କାନାଡ଼ାରେ ମଧ୍ୟ ଅଛି। ତ କାନାଡ଼ାରେ ଏଇଟା କ'ଣ କହନ୍ତି? Granary of world, granary of the world କୁହାଯାଏ। ତ ପେରିଆରି ହେଉଛି କେଉଁଠି? ନର୍ଥ ଆମେରିକା ଆଣ୍ଡ କାନାଡ଼ା। ମନେ ରହିଲା? ନର୍ଥ ଆମେରିକା ଆଣ୍ଡ କାନାଡ଼ାରେ ହେଉଛି ପେରିଆରି। ତାପରେ ଆସିଲା ପାମ୍ପାସ୍। ପେମ୍ପାସଟା ହେଉଛି ସାଉଥ ଆମେରିକାରେ ଅଛି, ଯେଉଁଟା ଆର୍ଜେଣ୍ଟିନା ଆଉ ବ୍ରାଜିଲ, ସାଉଥ ଆମେରିକାରେ ପେମ୍ପାସ୍। ଡାଉନ୍ସ ଅଛି ଅଷ୍ଟ୍ରେଲିଆରେ। ଦେଖ, ସ୍ପିଡ୍ ଅପ୍ କରିକି ପଢ଼ିବା, କାହିଁକିନା ଆମର ଏଇଠି ମନେ ରଖିବାର ଅଛି, ଠିକ୍ ଅଛି? ସାବାନା, ସାବାନା କେଉଁଠି ଅଛି? ସେଣ୍ଟ୍ରାଲ ଆଫ୍ରିକାରେ। ଏଠି ବୁଝନ୍ତୁ ନାହିଁ, ଏବେ ଡିଟେଲ୍ ହେଉଛି ଖାଲି ମୁଁ ଯେମିତି କହୁଛି ତାକୁ ରିପିଟ୍ କରି କରି ମନେ ରଖିଲେ ଆପଣମାନଙ୍କ ପରୀକ୍ଷାରେ ଡେଫିନେଟଲି ଆପଣ 2ରୁ 3 ମାର୍କ ୱାର୍ଲଡ ଜିଓଗ୍ରାଫିରେ ଯେଉଁଟା ପଡ଼ିବ, ଏଇ ଟାଇପ୍ର ଏଇଠୁ ହିଁ କ୍ୱେଶ୍ଚନ୍ ଆସିବ, ରାଇଟ୍? ତାପରେ ଦେଖନ୍ତୁ କ୍ୟାମ୍ପାସ୍।
କ୍ୟାମ୍ପସଟା ହେଉଛି ବ୍ରାଜିଲରେ। ବ୍ରାଜିଲରେ କେତୋଟି ଅଛି? ପାମ୍ପାସ୍ ଆଣ୍ଡ କ୍ୟାମ୍ପାସ୍ ମନେ ରଖିବେ, ପାମ୍ପାସ୍ ଆଣ୍ଡ କ୍ୟାମ୍ପାସ୍ ଦୁଇଟା ମନେ ରହିଲା। ନେକ୍ସଟ ତାପରେ ଆସୁଛି ପୁଷ୍ଟ ଅଷ୍ଟଟା କ'ଣ ଆସୁଛି? ହଙ୍ଗେରୀରେ। ତାପରେ ଭେଲ୍ଟ ହେଉଛି ସାଉଥ ଆଫ୍ରିକା, ହେଉଛି ଜିମ୍ବାୱେ, ବୋତ୍ସୱାନା ପାଖରେ ଅଛି। ଷ୍ଟେପି ଭେରି ଇମ୍ପୋର୍ଟାଣ୍ଟ, ୟୁରୋପ ଆଉ ଏସିଆରେ ମିଳେ। ତାପରେ ହେଉଛି ମଞ୍ଚୁରିଆନ, ମଙ୍ଗୋଲିଆ ଏବଂ ଚାଇନା। ମଞ୍ଚୁରିଆନ ମାନେ ତ କେଉଁଠି ଆସିଛି? ଚାଇନା ଆଉ ମଙ୍ଗୋଲିଆରେ ଆସିଛି। ତ ଏଇଟା ମନେ ରଖିଲେ। ତାପରେ ନେକ୍ସଟ ହେଉଛି କାଣ୍ଟେବୁରା, ନ୍ୟୁଜିଲାଣ୍ଡ। ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି ସେତିକି ମୁଁ ଏଠି ପଢ଼ଉଛି, ଅଲଗା କିଛି ପଢ଼ିବାର ନାହିଁ, ଯେତିକି ଦରକାର ଅଛି ସେତିକି ପଢ଼। ତ କ୍ୟାଣ୍ଟେବୁରି କେଉଁଠି ଅଛି ନା ନ୍ୟୁଜିଲାଣ୍ଡରେ, ବୁଝିହେଲା? ଇମ୍ପୋର୍ଟାଣ୍ଟ ଗ୍ରାସଲ୍ୟାଣ୍ଡ ପେରିଆରି ହେଉଛି ନର୍ଥ ଆମେରିକା, ପେମ୍ପା ସାଉଥ ଆମେରିକା, ଏଇଭଳିଆ ମନେ ରଖିବେ। ଡାଉନ୍ସ ଅଷ୍ଟ୍ରେଲିଆ ହେଲା, ସାଭାନା ହେଉଛି ସେଣ୍ଟ୍ରାଲ ଆଫ୍ରିକା, କ୍ୟାମ୍ପସ୍ ବ୍ରାଜିଲ, ଏଇଗୁଡ଼ା ଆମେ ମନେ ରଖିଲେ। ନେକ୍ସଟ ଇମ୍ପୋର୍ଟାଣ୍ଟ ଗ୍ରାସଲ୍ୟାଣ୍ଡ ପରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆସୁଛି ଆପଣମାନଙ୍କର ଡେଜର୍ଟ ଉପରେ। ତ desert very very important desert ଗୁଡ଼ା ଉଠିଛି, ବହୁତ ସାରା ଡେଜର୍ଟ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଡେଜର୍ଟ ଗୁଡ଼ାକ କ'ଣ କ'ଣ ନା ଆଣ୍ଟାର୍କଟିକାଟା ହେଉଛି ଆପଣମାନେ ଜାଣିଥିବେ, ସେ ଆଣ୍ଟାର୍କଟିକା ମହାଦେଶଟାକୁ ମଧ୍ୟ ସେଇଟା କ'ଣ କୁହାଯାଏ? ସେଇଟା ଗୋଟେ ଡେଜର୍ଟ କୁହାଯାଏ। ସେଇଟା କ'ଣ ନା ପୋଲାର ଆଇସ୍ ବା ତୁନ୍ଦ୍ରା ରିଜିଅନ୍, ଯେଉଁଟା କୁହାଯାଏ ପୋଲାର ଆଇସ୍ ବା ତୁନ୍ଦ୍ରା ରିଜିଅନ୍, ସେଗୁଡ଼ାକ ମଧ୍ୟ ଡେଜର୍ଟ କୁହାଯାଏ। ଆର୍କିଟିକ୍ ସାର୍କିଲ୍ ଯେଉଁଟା କୁହାଯାଏ, ଆର୍କିଟିକ୍ଟା ବି କ'ଣ ନା ପୋଲାର ଆଇସ୍। ତ ଏଇଟା କେଉଁଠି ଅଛି ନା ନର୍ଥ ଆମେରିକା, ୟୁରୋପ ଆଉ ନର୍ଥ ଏସିଆରେ ଅଛି। ନର୍ଥ ଆମେରିକା, ୟୁରୋପ ଏବଂ ଏସିଆରେ, ନର୍ଥ ଏସିଆରେ ରହିଅଛି। ତାପରେ ସାହାରା, ସାହାରାଟା ହେଉଛି କ'ଣ? ଏକ୍ଜାମ୍ରେ ଆସିବ କେଉଁ ଟାଇପ୍ର ଡେଜର୍ଟ ନା ଏଇଟା ସବ୍ ଟ୍ରପିକାଲ ଡେଜର୍ଟ, ବୁଝିହେଲା? ଏଇଟା କେଉଁଠି ଅଛି ନା ଏଇଟା ହେଉଛି ଆଫ୍ରିକାରେ, ନର୍ଥ ୱେଷ୍ଟ ଆଫ୍ରିକାରେ ଅଛି ଆଉ ଇଷ୍ଟ ଆଫ୍ରିକାରେ ଅଛି, ନର୍ଥ ୱେଷ୍ଟ ଏବଂ ଇଷ୍ଟ ଆଫ୍ରିକାରେ ରହିଛି। ନେକ୍ସଟ ଅଷ୍ଟ୍ରେଲିଆନଟା ହେଉଛି କ'ଣ ନା ସବ୍ ଟ୍ରପିକାଲ, ଏଇଟା ହେଉଛି ସବ୍ ଟ୍ରପିକାଲ, ଏଇଟା କେଉଁଠି? ଅଷ୍ଟ୍ରେଲିଆରେ ହିଁ ଅଛି। ଆରବିଆନଟା ହେଉଛି ସବ୍ ଟ୍ରପିକାଲ, ଇରାକ, ଇରାନ, କୁଏତ, ସେଗୁଡ଼ା ଆରବ କଣ୍ଟ୍ରି କ'ଣ କ'ଣ UAE, Qatar, Oman, Jordan, ଏଗୁଡ଼ା ସବୁ ହେଉଛି ଆରବ କଣ୍ଟ୍ରି। ତ ଆରବିଆନଟା ମନେ ରହିଯିବ ଅବଭିୟସଲି। ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି ଆପଣମାନଙ୍କର ଏକ୍ଜାମ୍ରେ ବହୁତ ଥର ଆସିଛି ଆପଣମାନଙ୍କର ନା ଏ ଗୋବି ଡିଜର୍ଟ କ'ଣ ଆସିଛି ନା ଏ ଗୋବି ଡିଜର୍ଟଟା ବାହାର ଏକ୍ଜାମ୍ରେ ବହୁତ ଥର ପଡ଼ିଛି। ଗୋବି ଡିଜର୍ଟ କେଉଁଠି ଅଛି ନା ଏଇଟା ହେଉଛି କୋଲ୍ଡ ୱିଣ୍ଟର, ଏଇଟା ମଙ୍ଗୋଲିଆ ବା ଚାଇନାରେ ଅଛି। ମନେ ରଖିଥିବେ ଏଇଟା ମଙ୍ଗୋଲିଆ ଚାଇନାରେ ଅଛି। ତ ଗୋବି ଡିଜର୍ଟ ବହୁତ ଥର ଏକ୍ଜାମ୍ରେ ଆସିଛି। କାଲାହାରି ଡିଜର୍ଟ, କାଲାହାରି ଡିଜର୍ଟଟା କହୁଛେ ସବ୍ ଟ୍ରପିକାଲ, କେଉଁଠି ଅଛି ନା ସାଉଥ ଆଫ୍ରିକା ଏବଂ ମିଡିଲ୍ ଆଫ୍ରିକାରେ। ବହୁତ ଇମ୍ପୋର୍ଟାଣ୍ଟ, ଦେଖ ଇମ୍ପୋର୍ଟାଣ୍ଟ କ'ଣ ମୁଁ କହିଦେଉଛି। ନେକ୍ସଟ କ'ଣ ହେଉଛି ପାଣ୍ଟାଗିଆନ ଡେଜର୍ଟ, ଏଇଟା ହେଉଛି ଆପଣମାନଙ୍କ ସାଉଥ ଆଫ୍ରିକାରେ, ସାଉଥ ଆମେରିକାରେ। ତାପରେ ହେଉଛି ଗ୍ରେଟ୍ ବେସିନ୍ ଯେଉଁଟା ୟୁଏସ୍ଏରେ ଅଛି। ତାପରେ ସିରିଆନ୍ ଡେଜର୍ଟଟା ହେଉଛି ସିରିଆରେ। ଯେଉଁଟା ନେମିଂ ଅନୁସାରେ ଅଛି ସେଇଟା ତ କରିଦେବ। ବହୁତ ଇମ୍ପୋର୍ଟାଣ୍ଟ ହେଉଛି Kalahari South Africa and Middle Africa, Gobi Mongolia and China. ଏଗୁଡ଼ାକ ଆପଣମାନଙ୍କୁ ଡେଫିନେଟଲି ମନେ ରଖିବାକୁ ପଡ଼ିବ, ବୁଝିହେଲା? ଏବଂ ଏଠି ରହିଲା ସାହାରା, ସାହାରାଟା ଆପଣ ବୁଝିପାରିଲେ। ନେକ୍ସଟ ଆମେ କ'ଣ ପଢ଼ିବା? Important lakes, very very important chapter this one. ଇମ୍ପୋର୍ଟାଣ୍ଟରେ କ'ଣ ହେଉଛି ନା ଇମ୍ପୋର୍ଟାଣ୍ଟ ଲେକ୍, ସମସ୍ତ ଲେକ୍ ଗୁଡ଼ାକୁ ମୁଁ ଏଠି କନସିଡର କରିନି, ଯେଉଁଟା ଇମ୍ପୋର୍ଟାଣ୍ଟ ଦରକାର ଅଛି ସେଇଟା ପଢ଼ିବା। ଫାର୍ଷ୍ଟ ହେଉଛି କାସ୍ପିଆନ୍ ସି, କାଜାକିସ୍ତାନ ବା ରଷିଆ, ଏଇଟା ମାନେ ଏସିଆ ପାର୍ଟରେ ଯାଉଛି, ରଷିଆର ଅଧା ପାର୍ଟରେ ଯାଉଛି, ଏସିଆ ପାର୍ଟରେ ଯାଉଛି। ସୋ ଏଇଟା କାସ୍ପିଆନ୍ ସି। ଏଇଟା କ'ଣ? ଫାର୍ଷ୍ଟ ଆପଣମାନଙ୍କର ଯଦି ଫ୍ୟାକ୍ଟସ୍ ଉପରେ ପଚାରିବ ତ ୱାର୍ଲଡ ଲାର୍ଜେଷ୍ଟ ଲେକ୍ ସଲ୍ଟ ଉପରେ ୱାର୍ଲଡ ଲାର୍ଜେଷ୍ଟ ଲେକ୍ କେଉଁଟା ନା ଆପଣମାନଙ୍କର କାସ୍ପିଆନ୍ ସି। ଯଦି ସଲ୍ଟ ୱାଟର ଲେକ୍ ଯଦି ଆମର ଏସିଆରେ କହିବା ସବୁଠୁ ବଡ଼ କେଉଁଟା ନା ଆପଣମାନଙ୍କର ଭଲ ଭାବରେ ଜାଣିଥିବେ ସେଇଟା ହେଉଛି ଆମର କ'ଣ ନା ଚିଲିକା, ରାଇଟ୍। ନେକ୍ସଟ ହେଉଛି ଲେକ୍ ସୁପେରିୟର, କାନାଡ଼ା ଏବଂ ୟୁଏସ୍ରେ ଥାଏ। ସେଟା କ'ଣ ନା largest fresh water, largest fresh water. ତ ଫ୍ରେଶ୍ ୱାଟରର ଓଡ଼ିଶାରେ କେଉଁଠି ଅଛି ନା ଅଂଶୁପା ଲେକ୍, ଅଂଶୁପା ଲେକ୍ ମନେ ରହିଲା। ନେକ୍ସଟ ତାପରେ ହେଉଛି Lake Victoria, very very important. କ'ଣ ନା ଲେକ୍ ଭିକ୍ଟୋରିଆ, ଲେକ୍ ଭିକ୍ଟୋରିଆ କେଉଁଠି ଅଛି? ଆଫ୍ରିକା, କେନିଆ, ଉଗାଣ୍ଡାରେ ମିଳେ। ତ ଏଇଟା କ'ଣ ନା ଲାର୍ଜେଷ୍ଟ ଲେକ୍ ଅଫ୍ ଆଫ୍ରିକା। ଯଦି ଆପଣମାନଙ୍କ ପରୀକ୍ଷାରେ ଆସିଲା ଲାର୍ଜେଷ୍ଟ ଲେକ୍ ଅଫ୍ ଆଫ୍ରିକା କେଉଁଠି ଦେଖାଯାଏ ନା ଲେକ୍ ଭିକ୍ଟୋରିଆ। ତାପରେ ଆସିଲା ଲେକ୍ ହୁରନ୍, ଲେକ୍ ହୁରନ୍ କେଉଁଠୁ ନା କାନାଡ଼ା ବା ୟୁଏସ୍ରେ ଦେଖାଯାଏ, କାନାଡ଼ା ଏବଂ ୟୁଏସ୍ରେ। ତାପରେ ହେଉଛି ମିଚିଗାନ, ସେଇଟା କେଉଁଠି? ୟୁଏସ୍ରେ। ଏଇଟା କ'ଣ ନା ଫାଇଭ୍ ଗ୍ରେଟ୍ ଲେକ୍ସ ମଧ୍ୟରେ ଏଇଟାକୁ କୁହାଯାଏ, ହେଲା। ତାପରେ ଆସୁଛି ବୈକାଲ, ରଷିଆରେ, ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଥର ପରୀକ୍ଷାରେ ଆସିଛି। ବୈକାଲ ଲେକ୍ କେଉଁଠି ଥାଏ ନା ରଷିଆରେ। Deepest and largest fresh water lake in volume in the world. Deepest, ସବୁଠୁ ଡିପେଷ୍ଟ ଏବଂ ଲାର୍ଜେଷ୍ଟ, ଏରିଆ ୱାଇଜ୍ ଲାର୍ଜେଷ୍ଟ କୁହାଯାଏ। ଏଇଟା କ'ଣ ନା ଏଇଟା ଆପଣଙ୍କର ଫ୍ରେଶ୍ ୱାଟର ପାଇଁ ଲାର୍ଜେଷ୍ଟ ଲେକ୍ ଇନ୍ ଭଲ୍ୟୁମ୍, ମାନେ ପାଣି ଏରିଆ ୱାଇଜ୍ ସବୁଠୁ ଅଧିକା ପାଣି ଥିବ। ଡିପ୍ ରହିଲା ମାନେ ତ ପାଣି ଅଧିକ ରହିବ, ତ ପାଣି ଅଧିକା ରହିଲା ବାଲା ସେଇଟା ହେଉଛି ବୈକାଲ, କେଉଁଠି ଅଛି? ରଷିଆରେ। ନେକ୍ସଟ ଦେଖିବା, ନେକ୍ସଟ କ'ଣ ଆସୁଛି ପିଲାମାନେ ଦେଖ। ନେକ୍ସଟ ଆସିଲା ଗ୍ରେଟ୍ ବିୟର, ଏଇଟା ହେଉଛି କାନାଡ଼ାରେ। ମାଲାୱି ଏଇଟା ହେଉଛି ତାଞ୍ଜାନିଆ। ମାଲାୱି ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଏଠି ଖାଲି ମନେ ରଖିବାର ଅଛି, has more species of fishes in the world. ବହୁତ ଟାଇପ୍ର ଫିସ୍, ମାଛ ଦେଖିବାକୁ ମିଳେ କେଉଁଠି ନା ମଲାୱି। ତାପରେ ହେଉଛି ଗ୍ରେଟ୍ ସ୍ଲେଭ୍ କାନାଡ଼ା, ଏରି କାନାଡ଼ା, ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିଥିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଅଣ୍ଟାରିଓ, କାନାଡ଼ା ୟୁଏସ୍ର ବର୍ଡ଼ରରେ ରହିଛି। Border between Canada and USA କେଉଁ ଲେକ୍ ନା ଅଣ୍ଟାରିଓ। ଠିକ୍ ଅଛି, ନେକ୍ସଟ। ତାପରେ ହେଉଛି Balkhash Kazakhstan, Vostok Antarctica, largest lake in Antarctica. Largest lake in Antarctica, ଆଣ୍ଟାର୍କଟିକାରେ ହେଉଛି ଭୋସ୍ତାକ, ମନେ ରଖିଥିବେ। ନେକ୍ସଟ ହେଲା ଟିଟିକାକା, ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତାପରେ ଆସିଲା ସବୁଠୁ ଇମ୍ପୋର୍ଟାଣ୍ଟ, ଦେଖନ୍ତୁ ଇମ୍ପୋର୍ଟାଣ୍ଟଟା ହେଉଛି କ'ଣ ନା ତୁର୍କାନା। ତୁର୍କାନା କେଉଁଠି ଅଛି? ତୁର୍କାନା ଅଛି ଆପଣମାନଙ୍କର largest desert lake and world largest alkaline lake. Alkaline ଏବଂ ଡେଜର୍ଟ ଲେକ୍ ଭିତରେ ଆସୁଛି ଇଥିଓପିଆରେ କେଉଁଟା ଅଛି? ତୁର୍କାନା। Very very important one, very very important one, ମନେ ରହିଲା। ନେକ୍ସଟ ତାପରେ ଆମେ ଦେଖିବା କେନାଲ ଉପରେ ଡିଟେଲ୍ସରେ ଜାଣିବା କେନାଲ କ'ଣ କ'ଣ ଅଛି। କେନାଲ ଉପରେ ଡିଟେଲ୍ସରେ ଦେଖିବା କେନାଲ କ'ଣ କ'ଣ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କର କେନାଲ ଡାଇରେକ୍ଟଲି ପ୍ରଶ୍ନ OSSSରେ ଆସିଯାଇଛି। ତ ପାନାମା କେନାଲ ଏଇଟା କାହାକୁ କାହାକୁ କନେକ୍ଟ କରିଛି? ପେସିଫିକ୍ ଓସେନ୍ ଏବଂ କ୍ୟାରିବିଆନ୍ ସି। ପେସିଫିକ୍ ଓସେନ୍ ଏବଂ କ୍ୟାରିବିଆନ୍ ସି ମଧ୍ୟରେ କ'ଣ ଅଛି? Panama canal, very important. ଏଇଟା କ'ଣ କୁହାଯାଏ? Gateway of Pacific. ଏଇଟା କ'ଣ କୁହାଯାଏ? ଗେଟୱେ ଅଫ୍ ପେସିଫିକ୍, ମନେ ରହିଲା। ଏଇଟା ଗେଟୱେ ଅଫ୍ ପେସିଫିକ୍ କ'ଣ ନା ପାନାମା କେନାଲ। କେଉଁଠି କେଉଁଠି ନା ପେସିଫିକ୍ ଓସେନ୍ ଏବଂ କ୍ୟାରିବିଆନ୍ ସି ମଧ୍ୟରେ ରହିଛି। ନେକ୍ସଟ ଆସୁଛି ଆପଣମାନଙ୍କର ସୁଏଜ୍ କେନାଲ। ସୁଏଜ୍ କେନାଲ କେଉଁଠି ଅଛି? Very very important, Mediterranean Sea ଆଉ ରେଡ୍ ସି ମଧ୍ୟରେ ଅଛି ସୁଏଜ୍ କେନାଲ। ହେଲା, ଏଇଟା ସୁଏଜ୍ କେନାଲ, ମନେ ରହିଲା, ଇଜିପ୍ଟ। ନେକ୍ସଟ ଆସୁଛି ଆପଣମାନଙ୍କର ଏରି। ଏରି କେନାଲ ହେଉଛି ଆଟଲାଣ୍ଟିକ୍ ଓସନ୍ ଆଉ ଗ୍ରେଟ୍ ଲେକ୍ ମଧ୍ୟରେ ଅଛି। ତାପରେ ଆସିଲା Kiel Canal, North Sea and Baltic Sea, ଏ ଦୁଇଟା ମଧ୍ୟରେ। ତାପରେ ହେଉଛି ଆପଣମାନଙ୍କର ଗ୍ରାଣ୍ଡ କେନାଲ, ଏଇଟା ହେଉଛି ଆପଣମାନଙ୍କର ୟେଲୋ ରିଭର ଆଉ ୟାଙ୍ଗତ୍ସେ ରିଭର ମଧ୍ୟରେ ଅଛି। ତାପରେ ଅଛି ଦାନୁବେ କେନାଲ, ଯେଉଁ North Sea and Black Sea. Important ଗୁଡ଼ାକ ମୁଁ ଉଠେଇଛି, ଫାଲତୁ ଜିନିଷ ଉଠେଇକି ପଢ଼ି କିଛି ଲାଭ ନାହିଁ। ଯେଉଁଟା ଆପଣମାନଙ୍କର ଏକ୍ଜାମ୍ରେ ଆସୁଛି ସେଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟା ସେଇଟା ପଢ଼ିବା। ଦେଖ, ଏଇଠି ହେଉଛି ଇମ୍ପୋର୍ଟାଣ୍ଟ ହେଉଛି Grand Canal, Panama Canal, Suez Canal, very important, ଏଇଟାକୁ ଭୁଲିବେ ନାହିଁ। Next, waterfall of world. Waterfall ବହୁତ ସାରା ଏକ୍ଜାମ୍ରେ ଆସିଛି ଆପଣମାନଙ୍କର OSSSର। ସୋ ଆମେ ୱାଟରଫଲ୍କୁ ଆଜି କଭର୍ କରିଦେବା। ୱାଟରଫଲ୍ରେ କ'ଣ ଅଛି? ଫର୍ଷ୍ଟ ୱାଟରଫଲ୍ ଆସିଛି ଆପଣମାନଙ୍କର ଏଞ୍ଜେଲ୍ ଫଲ୍। ଏଞ୍ଜେଲ୍ ଫଲ୍ କେଉଁଠି ଅଛି? ଭେନିଜୁଏଲା। ଏଇଟା କ'ଣ ନା highest waterfall in the world, highest waterfall in the world, ମନେ ରହିଲା। Highest waterfall in the world କେଉଁଠି ଅଛି? Venezuela, Angel Fall. Next ହେଉଛି ନିଆଗ୍ରା ଫଲ୍। ନିଆଗ୍ରା ଫଲ୍ କେଉଁଠି ଅଛି? ନର୍ଥ ଆମେରିକାରେ ଅଛି। Best waterfall in the world, ଆମେରିକାରେ best waterfall in the world କୁହାଯାଏ। ତାପରେ ହେଉଛି ଇମ୍ପୋର୍ଟାଣ୍ଟ ଭିକ୍ଟୋରିଆ। ଭିକ୍ଟୋରିଆ ଫଲ୍ଟା କେଉଁଠି ଅଛି? ଜାମ୍ବିଆରେ ଅଛି। ଏଇଟା କ'ଣ ନା largest waterfall in the world. Largest ହେଉଛି ଭିକ୍ଟୋରିଆ, ଏଲ୍ରେ ମନେ କରିଦେବ, ଏଲ୍ ଭି ଲଭ୍, ମାନେ ଲଭ୍ରେ ରହିଗଲା ଭିକ୍ଟୋରିଆ। ଏବଂ ଲାର୍ଜେଷ୍ଟ ହାଏଷ୍ଟ ହେଉଛି ଏଚ୍ ଏ, ଏଚ୍ ଏରେ ରହିଲା ହାଏଷ୍ଟ, ମନେ ରହିଲା। ତାପରେ ଏନ୍ ବିରେ ରହିଲା ଏନ୍ ଆପଣମାନଙ୍କ ନାଇଗ୍ରା ବେଷ୍ଟ ୱାଟରଫଲ୍। ତାପରେ ଆସିଲା କ'ଣ ଦେଖ, ତାପରେ ଆସୁଛି ଆପଣଙ୍କ ଇମ୍ପୋର୍ଟାଣ୍ଟ ଇଗୁଜୁ ଫଲ୍, ଯେଉଁଟା ବ୍ରାଜିଲରେ best beautiful waterfall in the planet. ଏଇଟା best waterfall in the planet, ଏଇଟା ହେଉଛି ବ୍ୟୁଟିଫୁଲ୍ ମାନେ ଇଗୁଆଜୁ ଫଲ୍। ଇଗୁଆଜୁ ଫଲ୍ ଏଇଟା କେଉଁଠି ଅଛି? ବ୍ରାଜିଲରେ ଅଛି। Beautiful water in the planet ଅଛି ବ୍ରାଜିଲରେ। ନେକ୍ସଟ ଆପଣମାନଙ୍କର ଅଛି, ଆପଣମାନଙ୍କର ଦେଖିବେ ମନେ ରଖିବେ, ସାଉଥରଲାଣ୍ଡ ଅଛି ନ୍ୟୁଜିଲାଣ୍ଡ ବା ରିମୋଟ୍ ୱାଟରଫଲ୍ କୁହାଯାଏ। କୁରସୁନଲୁ ତୁର୍କୀରେ ଅଛି, ଯେଉଁଟା surrounded with pine tree, pine tree area surrounded ହେଇକି ଅଛି ତୁର୍କୀରେ। ତାପରେ ଅଛି ବେନଗିଓକ୍ ଭିଏତନାମରେ, fourth largest and fall in China, ଏଇଟା ମନେ ରଖିବେ। ତାପରେ ଅଛି ଗକ୍ଟା ପେରୁରେ ଅଛି, third tallest waterfall, third tallest waterfall, ମନେ ରହିଲା। ତାପରେ ଆସୁଛି ଆପଣଙ୍କର, ତାପରେ ଆସିଲା ଆପଣମାନଙ୍କର ଲେକ୍ ଅନନ୍ ଫଲ୍, ଯେଉଁଟା ନ୍ୟୁଜିଲାଣ୍ଡର ଅଛି, ହ୍ୟାରିସନ୍ ବେସିନ୍ USA, କାଟାର୍ଟିଆ ଏମ୍ବିଆ ପେରୁରେ। ଏତିକି ଜିନିଷ ଆପଣମାନଙ୍କର ଫାର୍ଷ୍ଟ ତିନିରୁ ଚାରିଟା ଯେଉଁଟା ଥିଲା ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଆପଣମାନଙ୍କର ଫ୍ୟାକ୍ଟସ୍ ଅନୁସାରେ ସେଇଟା ପଢ଼ିବାର ବହୁତ ସି ଚାନ୍ସେସ୍ ରହିଛି। ନେକ୍ସଟ ହେଉଛି ରିଭର ଉପରେ ଡାଇରେକ୍ଟଲି କ୍ୱେଶ୍ଚନ୍ ଆସୁଛି। ତ।
ତ ବେଷ୍ଟ ରିଭର ହେଉଛି ନୀଳ ନଦୀ, ଯେଉଁଟା କୁହାଯାଏ ଭିକ୍ଟୋରିଆ ଲେକ୍, ଯେଉଁଟା ଅରିଜିନ୍ ହେଇଛି, ଯେଉଁଟା world longest river, longest river Victoria Lake। ଏବେ ପଢ଼ିଲେ ଭିକ୍ଟୋରିଆ ଲେକ୍ କେଉଁଠୁ ବାହାରିଛି ନା ନୀଳ ନଦୀରୁ, ନୀଳ ନଦୀ, ନୀଲ ନଦୀ ଯେଉଁଟା କୁହାଯାଏ। ନୀଳ ନଦୀରେ ହେଉଛି ୱାର୍ଲଡର ଲଙ୍ଗେଷ୍ଟ ରିଭର, ଲଙ୍ଗେଷ୍ଟ ରିଭର। ତାପରେ ଆସିଲା ଆମାଜନ। ଆମାଜନଟା ଏଣ୍ଡିଜ୍ ପର୍ବତମାଳାରୁ ବାହାରିଛି, ହେଲା। ତ ଏଇଟା କ'ଣ? ଏଇଟା ହେଉଛି ଭିକ୍ଟୋରିଆ ଲେକ୍ରୁ ବାହାରିଛି, ଏଠି ହେଉଛି ଏଣ୍ଡିଜ୍ ପର୍ବତମାଳାରୁ ବାହାରିଛି। ତ no bridges on it, largest river ଏଇଟା, କୌଣସି ବ୍ରିଜ୍ ନାହିଁ ଏଥିରେ, ସିଏ ହେଉଛି ଲାର୍ଜେଷ୍ଟ ରିଭର ଆମାଜନ। ଆମାଜନ ରିଭରଟି ଏମିତି ହେଇକି ଦେଖାଥାଏ, ଏସ୍ ଟାଇପ୍ର ସେପ୍ର, ଯେଉଁଟା କୁହାଯାଏ ଅଶ୍ୱଖୁରାକୃତି ଟାଇପ୍ର। ନେକ୍ସଟ ହେଲା ୟଙ୍ଗଚି, ଯେଉଁଟା ଅଛି ତିବେତିଆନ ଉପରେ, ମିସିସିପି USA, ୟେନସାଇ ତାନୁ ଓଲ୍ଡ ମାଉଣ୍ଟେନରେ, ହୁଆଙ୍ଗ ହୋ ଏଇଟା ହେଉଛି ୟେଲୋ ରିଭର, ଚାଇନାର ସର ଯେଉଁଟା କୁହାଯାଏ। ଚାଇନାର ସର କେଉଁଟା ନା ୟେଲୋ ରିଭର, ମନେ ରଖିଥିବ, ଚାଇନାର ସର ୟେଲୋ ରିଭର। ନେକ୍ସଟ ହେଉଛି ଆପଣମାନଙ୍କର କଙ୍ଗୋ। କଙ୍ଗୋ ରିଭର କେଉଁଠୁ ବାହାରିଛି ନା ଲୁପାଲୁ ରିଭରରୁ, ଲୁପାଲୁ ରିଭରରୁ। ଏଇଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ଇକ୍ୱେଟରକୁ ଇଏ ଦୁଇଥର କ୍ରସ୍ କରିଛି। ଇକ୍ୱେଟର ଯେଉଁ ଅଛି, ଇକ୍ୱେଟରକୁ ଇଏ ଦୁଇଥର କ୍ରସ୍ କରିଛି। ବହୁତ ଇମ୍ପୋର୍ଟାଣ୍ଟ। କଙ୍ଗୋ ରିଭର, କେଉଁ ରିଭରଟି ଦୁଇଥର ଇକ୍ୱେଟରକୁ କ୍ରସ୍ କରିଛି କହିଲେ କଙ୍ଗୋ ରିଭର, ମନେ ରହିଲା। ନେକ୍ସଟ ତାପରେ ଅଛି ଲିନା, ଏଟା କେଉଁଠୁ ବାହାରିଛି ନା ବୈକାଲ ମାଉଣ୍ଟେନ୍, ମାଉଣ୍ଟେନ୍ ଉପରେ ଅଲରେଡ଼ି ପଢ଼ିଲେ। ନେକ୍ସଟ ଭେରି ଭେରି ଇମ୍ପୋର୍ଟାଣ୍ଟ ଆମର ଟିକେ ଜାଣିଦେବା ବ୍ରହ୍ମପୁତ୍ର, ଏଟା କେଉଁଠୁ ବାହାରିଛି ନା ଗଙ୍ଗେଜ, ତିବ୍ବତ, ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରୁ ବାହାରିଛି ଏଟା। ଏଟା କୁହାଯାଏ ଟି ସାଙ୍ଗପୋ, ଟି ସାଙ୍ଗପୋ। ତାପରେ ହେଉଛି ଲିମ୍ପୋପୋ। ଲିମ୍ପୋପୋ ଏଟା କ'ଣ ନା ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ଟୁ ଟାଇମ୍ କ୍ରସ୍ କରିଛି ସିଏ। ଏଇଟା ଇକ୍ୱେଟରକୁ କରିଥିଲା, ଇଏ ହେଉଛି ଲିମ୍ପୋପୋ କାହାକୁ କଲା ନା ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ଦୁଇଥର କ୍ରସ୍ କଲା। ଭେରି ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଜୋଗ୍ରାଫିକାଲ ଫ୍ୟାକ୍ଟସ୍ ଗୁଡ଼ା ଯେଉଁଗୁଡ଼ା ଅଛି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଫ୍ଲୋଜ୍ ଏକ୍ରସ୍ ଫୋର୍ କ୍ୟାପିଟାଲ, ଏଟା କେଉଁଟା? ଦାନୁବେ। ଏଟା କେଉଁଠି ଅଛି? ଅଷ୍ଟ୍ରେଲିଆରେ। ଦେଖ, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମୁଁ ଏଟା ରେଡ଼୍ରେ ମାର୍କିଂ କରିଦେଇଛି। ଦାନୁବେ ରିଭର କେଉଁଠି ଅଛି? ଅଷ୍ଟ୍ରେଲିଆରେ। କେଉଁଠି ଅଛି? କ୍ୟାପିଟାଲ, ଚାରିଟା କ୍ୟାପିଟାଲ ଦେଇକି ଏଟା ଯାଉଛି। ତାପରେ ବାଂଲାଦେଶର ସର କ'ଣ କହନ୍ତି? ଯେଉଁଟା କୁହାଯାଏ ଦାମୋଦର ରିଭର, ହୁଗୁଳି ଇଣ୍ଡିଆରେ ଦେଖାଯାଏ, ହୁଗୁଳି କଲକାତା ହେଲା। ଇନ୍ଦସ୍ ରିଭର ଯେଉଁଟା ପାକିସ୍ତାନ, ଏଟା ପାକିସ୍ତାନର ସର, ପାକିସ୍ତାନର ଦୁଃଖ ହେଲା। ଏତିକି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଜାଣିଲେ। ନେକ୍ସଟ ଯିବା। ଆସିଲା ନେକ୍ସଟ ଆମର ଇଣ୍ଟରନ୍ୟାସନାଲ ବାଉଣ୍ଡରୀ ଲାଇନ୍। ଏଇଠି ତ ଗୋଟେ ମାର୍କ ସିଓର ସଟ୍, ମନେ ରଖ। ଫର୍ଷ୍ଟ ଆସିଛି ରେଡ୍ କ୍ଲିଫ୍ ଲାଇନ୍ 1947ରେ। ଏଇ ଯେଉଁ ମୂର୍ଖ ସବୁ ଇଂରେଜମାନେ ସବୁ କରିକି ଯାଇଛନ୍ତି ଏଇଟା ଇଣ୍ଡିଆ, ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ରେଡ୍ କ୍ଲିଫ୍ ଲାଇନ୍ରେ। ତାପରେ ମେକମୋହନ ଲାଇନ୍, ଏସବୁ ତକ ଏସବୁ ଇଂରେଜ ମୂର୍ଖ ଇଂରେଜମାନଙ୍କର। ଇଣ୍ଡିଆ ଆଣ୍ଡ ଚାଇନା ମଧ୍ୟରେ ଇଏ ହେଉଛି LAC, ଯେଉଁଟା କୁହାଯାଏ ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ, ଯେଉଁଟା କୁହାଯାଏ ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ 1914ରେ। ଦୁରନ୍ଦ ଲାଇନ୍ ଯେଉଁଟା ଅଛି 1896ରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ କରାଯାଇଛି। ତାପରେ ହେଉଛି ହିଣ୍ଡେନବର୍ଗ ଲାଇନ୍ ଜର୍ମାନୀ ଏବଂ ପୋଲାଣ୍ଡରେ, ବହୁତ ଇମ୍ପୋର୍ଟାଣ୍ଟ। ମ୍ୟାଗିନିଅଟ୍ ଲାଇନ୍ ଯେଉଁଟା ଜର୍ମାନୀ ଆଣ୍ଡ ଫ୍ରାନ୍ସରେ ଦେଖ। ତାପରେ ହେଉଛି ଅଡର ନିସେ ଲାଇନ୍ ହେଉଛି ଜର୍ମାନୀ ଆଣ୍ଡ ପୋଲାଣ୍ଡ। ତାପରେ ସେଗଫ୍ରାଏଡ୍ ଲାଇନ୍ ହେଉଛି ଜର୍ମାନୀ ଆଣ୍ଡ ଫ୍ରାନ୍ସ। ଏଠି ଜର୍ମାନୀରେ ଗୁଡ଼ାକ ମୁଁ ଡିଟେଲ୍ସରେ ଲେଖିଦେଇଛି। ଇମ୍ପୋର୍ଟାଣ୍ଟ ହେଉଛି ଦେଖ ଏଇଠି 20th and 20th parallel line ଯେଉଁଟା ହେଉଛି ସୁଡାନରେ ଯାଇଛି। 49th parallel, ଏଇଟା ବହୁତ ଥର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଛି, US ଆଣ୍ଡ କାନାଡ଼ାକୁ ବେସ୍ କରିକି ଅଛି। 24th parallel line India and Pakistan, Rann of Kutch, ଏଇଟା କେଉଁଠି ଅଛି ଜାଣିଛନ୍ତି? ରନ୍ ଅଫ୍ କଚ୍ ଅଛି ଗୁଜୁରାଟ। ଏଇଟା ଅଛି ଗୁଜୁରାଟର ବେଷ୍ଟ ହ୍ୱାଇଟ୍ ସେଣ୍ଡ ଜାଗାରେ। ସେଇଠି ହ୍ୱାଇଟ୍ ସେଣ୍ଡ ଅଛି। ସେ ହ୍ୱାଇଟ୍ ସେଣ୍ଡ ଉପରେ ଆପଣମାନେ ବିଶ୍ୱାସ କରିବେନି, ଗଧ ଗୁଡ଼ାକ ଯେଉଁଗୁଡ଼ାକ ମାନେ ଡଙ୍କି ଗୁଡ଼ାକ ଏମିତି ଦେଖାଯିବ, ତା'ର ଅଲଗା ଟାଇପ୍ର, ସେଇଟା ଏସିଆରେ ଦେଖାଯାଏ, ସେ ଘୋଡ଼ା ଟାଇପ୍ର ଦେଖାଯାଆନ୍ତି। ସେଗୁଡ଼ାକ ରନ୍ କରୁଥିବେ। ରନ୍ ଅଫ୍ କଚ୍ ଉତ୍ସବ ଗୋଟେ ହୁଏ, ସେଇଠି ମୁଁ ଅଲରେଡ଼ି ଯାଇଛି। ତ ସେଠି ଗୋଟେ ରାତିରେ ଖାଲି ଟେଣ୍ଟରେ ରହିବା ପାଇଁ ଆପଣମାନଙ୍କୁ ଆପ୍ରୋକ୍ସିମେଟଲି 30,000 ପେଡ଼୍ କରିବାକୁ ପଡ଼େ। ତ ଏ ବେଷ୍ଟ ପ୍ଲେସ୍ ଆଡ଼ଭେଞ୍ଚରସ୍ ପାଇଁ। ତ ନେକ୍ସଟ ହେଉଛି 70 ପାରାଲାଲ ଲାଇନ୍, ଯେଉଁଟା ନର୍ଥ ଆଣ୍ଡ ସାଉଥ୍ ଭିଏତନାମରେ ଅଛି। ଏଇଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ। ଆଉ ଥରେ ଦେଖିଦେବା, Radcliffe line important, McMahon line ହେଉଛି ଇଣ୍ଡିଆ ଚାଇନା, ଦୁରନ୍ଦ ଲାଇନ୍ ପାକିସ୍ତାନ ଆଫଗାନିସ୍ତାନ, ହିଣ୍ଡେନବର୍ଗ ହେଉଛି ଜର୍ମାନୀ ସହିତ ଲାଗିଯାଇଛି, ମ୍ୟାଗ୍ନିଅଟ୍ ମଧ୍ୟ ଜର୍ମାନୀ ଫ୍ରାନ୍ସ ସହିତ ଲାଗିଛି। 38 ହେଉଛି North Korea South Korea, 38 parallel ଏବଂ 49 parallel USA Canada, 24thଟା ହେଉଛି ଇଣ୍ଡିଆ ପାକିସ୍ତାନ, ଯେଉଁଟା ରନ୍ ଅଫ୍ କଚ୍ ଗୁଜୁରାଟରୁ ବର୍ଡ଼ରରୁ ଆସିଛି। 17th parallel line North and South Vietnam, 2021 ହେଉଛି ସୁଡାନକୁ ନେଇକି କନସିଡର କରିଛି। ତାପରେ ଆସିଲା ସବୁଠୁ ଇମ୍ପୋର୍ଟାଣ୍ଟ ରକ୍ ଅଫ୍ ଟ୍ରାନ୍ସଫର୍ମେସନ୍। ଦେଖ, RI exam ହଉ କି କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ ହଉ, ରକ୍ ଉପରେ 100% ଗୋଟେ କ୍ୱେଶ୍ଚନ୍ ତ ମାନିକି ରଖ।
ରକ୍ ଉପରୁ ଡେଫିନେଟଲି ଏକ୍ଜାମ୍ ଆସୁଛି। OSSC OSSSSର ଏଇଟା ହେଉଛି ଫେଭରାଇଟ୍ ଟପିକ୍। ତ ରକ୍ ଉପରେ ମୁଁ ଖାଲି ପୁରା ବାଇଫର୍କେସନ୍ କରିଦେଇଛି, କେଉଁଠି ବି କୁଆଡ଼େ ଯିବା ଦରକାର ନାହିଁ। ଡିଟେଲ୍ ଏତିକି ପଢ଼ିଦେଲା ମାନେ ଆପଣଙ୍କର ମାଇଣ୍ଡରେ ରହିଯିବ। ଦେଖ, PDF ପାଇଁ ଟେନସନ୍ ନେବନି। ମୁଁ ଯେଉଁଟା ପଢ଼ଉଛି ଏଇଟା ମାଇଣ୍ଡଫୁଲି ଏଇଠି ଟିକେ ଡିଟେଲରେ ବୁଝିଯାଅ। କାହିଁକିନା ଦେଖ, PDF ପଢ଼ିଲେ ଆପଣମାନଙ୍କୁ PDF ପଢ଼ିଦେବେ, କ'ଣ ହୁଏ, ମନେ ରହେନି। କିନ୍ତୁ ଜଣେ ଯଦି ପଢ଼ଉଥିବ ନା, ଇୟରଫୋନ୍ ଦେଇକି ଶୁଣିଦେବା ନା ସେତିକି। ମୁଁ ମୋ ଟାଇମ୍ରେ ମୁଁ କଥା କହୁଛି, ଏମିତି ମୁଁ ଶୁଣିକି ମନେ ରଖୁଥିଲି। ଆଉ ପିଲାମାନେ ଦେଖୁଛ, ରେଲୱେରେ ବି ଜବ୍ କରିକି ବି ପିଲାମାନେ ଇୟରଫୋନ୍ ଲଗେଇକି ପାଠ ପଢ଼ିକି ମାନେ IAS clear କରିଦେଉଛନ୍ତି। ତ ମନେ ଶୁଣିକି ଯେତିକି ମନେ ରହିବ, ଆପଣମାନେ କେବେ ବି ପଢ଼ିକି ସେତିକି ମନେ ରଖିପାରିବେ ନାହିଁ। ସୋ ବେଷ୍ଟ ହେଉଛି ଅପସନ୍ ହେଉଛି ଆପଣମାନେ ଇୟରଫୋନ୍ ୟୁଜ୍ କରିକି ଏଟାକୁ ଶୁଣିଦେଲେ ବେଟର୍, ଆପଣମାନଙ୍କ ମନେ ରହିଯିବ। ଫାର୍ଷ୍ଟ ହେଉଛି ସେଡ଼ିମେଣ୍ଟାରୀ ରକ୍। ସେଡ଼ିମେଣ୍ଟାରୀ ରକ୍ରେ କ'ଣ କ'ଣ ଅଛି ତାର କ୍ରାଇଟେରିଆ? ଲାଇମ୍ ଷ୍ଟୋନ୍, ଯେଉଁଟା ଚୂନ ପଥର, ସେଣ୍ଡ ଷ୍ଟୋନ୍, ପଥର ଗୁଡ଼ା ଯେଉଁ ଆମେ ଥାଏ। ତାପରେ ଅଛି କ୍ଲେ ବା shale, coal, peat and dolomite. Very important, ମନେ ରଖ, ସେଡ଼ିମେଣ୍ଟାରୀ ରକ୍ରେ limestone, sandstone, clay, coal, peat, dolomite, ଏତିକି ହେଲା ସେଡ଼ିମେଣ୍ଟାରୀ ରକ୍ କାଟାଗୋରୀରେ ଗଲା। ମେଟାମର୍ଫିକ୍ ରକ୍ରେ କ'ଣ ଗଲା ଦେଖ। ଏଇଠି କ'ଣ ହୁଏ? ମାର୍ବଲ, ଯେଉଁଟା ଆମେ ଘର ଗୁଡ଼ାରେ ଚଟାଣରେ ୟୁଜ୍ କରୁ, କ୍ୱାର୍ଟଜାଇଟ୍, ଯେଉଁଟାକୁ ଆମେ ଜିପ୍ସମ୍ ଆମର ଯେଉଁଟା ଆମର ୟୁଜ୍ କରୁ। ତାପରେ ଅଛି slate, phyllite, schist and diamond. ଡାଇମଣ୍ଡଟା କ'ଣ ନା ମେଟାମର୍ଫିକ୍ ରକ୍। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଡାଇରେକ୍ଟଲି ରକ୍ରୁ ଗୋଟେ କ୍ୱେଶ୍ଚନ୍ ଥୁଆ। ତାପରେ ହେଉଛି ଇଗ୍ନିୟସ୍ ରକ୍, ଯେଉଁଟା ଆମର solidified from magma and lava. Question ଆସିବ, ଇଗ୍ନିୟସ୍ ରକ୍ କେଉଁଥିରୁ ହେଉଛି ନା ମାଗ୍ମା ଆଉ ଲାଭା। ଯେଉଁ ଲାଭା ଉଦ୍ଗୀରଣ ହେଉଛି, ଲାଭା ଉଦ୍ଗୀରଣ ହେଲା ପରେ ଯେଉଁଟା ସଲିଡ୍ ହେଇଯାଉଛି, ସଲିଡ୍ ହେଇଗଲା ପରେ ଏଇ ଇଗ୍ନିୟସ୍ ରକ୍ଟା ବାହାରୁଛି। ମନେ ରହିଲା ତ? ଇଗ୍ନିୟସ୍ ରକ୍ କ'ଣ କ'ଣ ରହିଲା ଇମ୍ପୋର୍ଟାଣ୍ଟ କ'ଣ ମନେ ରଖ। ଇଗ୍ନିୟସ୍ ରକ୍ରେ କାଟାଗୋରୀରେ ଆସିଲା, ଫାର୍ଷ୍ଟ ହେଉଛି ଗ୍ରାନାଇଟ୍। ଗ୍ରାନାଇଟ୍ ଆସୁଛି। ଗ୍ରାନାଇଟ୍ ଆସିଲା ଆପଣମାନଙ୍କର, ଯେଉଁଟା ଆପଣମାନଙ୍କର କିଚେନ୍ ଗୁଡ଼ାକରେ ଆମେ ଜେନେରାଲି ୟୁଜ୍ କରିଥାଉ, ସିଡ଼ିରେ, ଷ୍ଟେୟାର କେସ୍ରେ ମଧ୍ୟ ବ୍ଲାକ୍ ଗ୍ରୀନ୍ ଟାଇପ୍ର ଗ୍ରାନାଇଟ୍ ଅଛି। ତାପରେ ଅଛି ଲାପିଲିଥ୍, ତାପରେ batholith, sills, basalt and gabbro. Very very important, ମନେ ରଖିଥିବ, ରକ୍ସରୁ ଗୋଟେ କ୍ୱେଶ୍ଚନ୍ ସିଓର ସଟ୍। ଆପଣ ସେଡ଼ିମେଣ୍ଟରେ କ'ଣ ଥିଲା? ଲାଇମ୍ ଷ୍ଟୋନ୍, ସ୍ୟାଣ୍ଡ ଷ୍ଟୋନ୍, କ୍ଲେ ବା ସେଲ୍, କୋଲ୍, ପିଟ୍ ଆଣ୍ଡ ଡୋଲୋମାଇଟ୍। ଏବଂ ମେଟାମର୍ଫିକ୍ରେ ମାର୍ବଲ ଆସିଲା, କ୍ୱାର୍ଟଜାଇଟ୍ ଆସିଲା, ଜିପ୍ସମ୍ ଆସିଲା, ସ୍ଲେଟ୍ ଆସିଲା, ଡାଇମଣ୍ଡ ଆସିଲା, ସିଷ୍ଟ ଆସିଲା, ସିଷ୍ଟ। ତ ଆପଣମାନଙ୍କ ମନେ ରଖିଥିବେ, ମେଟାମର୍ଫିକ୍ ଯେତେବେଳେ ପଚାରୁଛି, ମାର୍ବଲ ଆଣ୍ଡ ଡାଇମଣ୍ଡ ଉପରେ ବେଶୀ ପଚାରେ। ଇଗ୍ନିୟସ୍ ରକ୍ରେ ଆପଣମାନଙ୍କର ପଚାରିଦେବ ଏଇଗୁଡ଼ାକ ହେଲା। କୋଲ୍ଟା ପଚାରିଦେବ କେଉଁ ରକ୍ର, ଏଇଟା ବହୁତ ଥର ପଚାରିଛି। କୋଲ୍ଟା କ'ଣ ନା ସେଡ଼ିମେଣ୍ଟାରୀ ରକ୍ରୁ। ଏଇ ଜିନିଷ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଲା। ନେକ୍ସଟ ଆସିଲା ଆପଣମାନଙ୍କର ଡିପେଷ୍ଟ ପଏଣ୍ଟ, ଯେଉଁଟା କୁହାଯାଏ ଓସିଆନ୍ ମାନଙ୍କର ହିଁ ଡିପେଷ୍ଟ ପଏଣ୍ଟ ଥାଏ। ତ ପେସିଫିକ୍ ଓସିଆନ୍ରେ ଯେଉଁଟା ଅଛି, ସେଟା କୁହାଯାଏ ମେରିଆନା ଟ୍ରେଞ୍ଚ। ସେଟା ହେଉଛି ମେରିଆନା ଟ୍ରେଞ୍ଚ, ସବୁଠୁ ବେଶୀ ଡିପେଷ୍ଟ ପଏଣ୍ଟ। ଏଇଟା ହେଉଛି ସବୁଠୁ ଡିପେଷ୍ଟ। ତାପରେ ହେଉଛି ଆଟଲାଣ୍ଟିକରେ ଆସୁଛି ପେଟ୍ରୋ ରିଚ୍ ଟ୍ରେଞ୍ଚ ହେଲା। ଇଣ୍ଡିଆନ୍ ଓସିଆନରେ ହେଉଛି ଜାଭା ଟ୍ରେଞ୍ଚ, ଆମେ ଜାଣିଥିବା ଜାଭା ସୁମାତ୍ରା ଯେଉଁ କହୁ। ଆର୍କଟିକ୍ ଓସିଆନରେ ହେଉଛି ୟୁରେସିଆନ୍ ବେସିନ୍ ଆଣ୍ଡ ସଦର୍ଣ୍ଣରେ ଅଛି ଆପଣଙ୍କ South Sandwich Trench. South Sandwich ହେଉଛି ଆପଣମାନଙ୍କର ସଦର୍ଣ୍ଣରେ। ଇଣ୍ଡିଆରେ ଜାଭା, ଆଟଲାଣ୍ଟିକରେ ପେରୁ ରିକୋ, ଆଉ ହେଉଛି ଆପଣଙ୍କର ପେସିଫିକରେ ହେଉଛି ମେରିଆନା ଟ୍ରେଞ୍ଚ। ଏତିକି ହେଉଛି ଆପଣମାନଙ୍କର ଡିପେଷ୍ଟ ପଏଣ୍ଟ। ଏବେ ଦେଖିବା ହାଏଷ୍ଟ ପଏଣ୍ଟ ଉପରେ କ'ଣ କ'ଣ ରହିଛି। ହାଏଷ୍ଟ ପଏଣ୍ଟ କେଉଁଠି ରହିବ ନା ପର୍ବତ। ତ ପର୍ବତ ଉପରେ କ'ଣ ରହିବ ଦେଖିବା। ଏସିଆରେ କ'ଣ ଅଛି ହାଏଷ୍ଟ ପଏଣ୍ଟ? ମାଉଣ୍ଟ ଏଭରେଷ୍ଟ, 8848 ଯେଉଁଟା ଆପଣମାନଙ୍କର ଅଛି ତ ମିଟରରେ। ଡେଡ୍ ସି ଯେଉଁଟାକୁ ଆପଣମାନଙ୍କର ଲୋଏଷ୍ଟ ପଏଣ୍ଟ କ'ଣ ହେଉଛି ଏସିଆର ନା ଡେଡ୍ ସି। ଲୋଏଷ୍ଟ ପଏଣ୍ଟ କ'ଣ ଏସିଆର? ହାଏଷ୍ଟ ପଏଣ୍ଟ ହେଉଛି ଏଭରେଷ୍ଟ, ଲୋଏଷ୍ଟ ପଏଣ୍ଟ ହେଉଛି ଡେଡ୍ ସି। ଆଫ୍ରିକାରେ ଦେଖିବା ଗଲେ ମାଉଣ୍ଟ କିଲିମଞ୍ଜାରୋ, ତାର ଲୋଏଷ୍ଟ ପଏଣ୍ଟ କ'ଣ? ଲେକ୍ ଆସାଲ, ଲେକ୍ ଆସାଲ। ନର୍ଥ ଆମେରିକାରେ ହେଉଛି ମ୍ୟାକକିନଲି ଆଉ ଡେଥ୍ ଭ୍ୟାଲି ହେଉଛି ତାର ଲୋଏଷ୍ଟ ପଏଣ୍ଟ। ସାଉଥ ଆମେରିକାରେ ଦେଖ ମାଉଣ୍ଟ ଏକାନଗୁଆ, ଯେଉଁଟା ଆମେ ପଢ଼ିଛେ ବହୁତ ଥର, ତ ଭାଲ୍ଡେଜ ପେନିନସୁଲାରେ ଅଛି। ଆଣ୍ଟାର୍କଟିକା ଦେଶରେ କ'ଣ ଅଛି? ଭିନ୍ସ ମ୍ୟାସିଭ୍, ଯେଉଁଟା କୁହାଯାଏ ବେଣ୍ଟଲି ସବ୍ ଗ୍ଲାସିଆଲ ଲୋଏଷ୍ଟ ପଏଣ୍ଟ। ୟୁରୋପରେ ଅଛି ମାଉଣ୍ଟ ଏଲବ୍ରୁସ୍, ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ପଡ଼ିଛି। କାସ୍ପିଆନ୍ ସି ହେଉଛି ତାର ଲୋଏଷ୍ଟ ପଏଣ୍ଟ। ଅଷ୍ଟ୍ରେଲିଆରେ ରହିଛି କସିସୁକୋ, ଲେକ୍ ଆଇରା। ତ ଆପଣମାନଙ୍କର ଏସିଆଟାରେ ଟିକେ ଭଲସେ ମନେ ରଖିଥିବ, ଏସିଆ, ଆଫ୍ରିକା ଏ ଦୁଇଟା ବହୁତ ଥର, ମାଉଣ୍ଟ ଏଭରେଷ୍ଟ ଏବଂ ମାଉଣ୍ଟ ମ୍ୟାକକିନଲି ଏଇ ଆଉ ଏଇଗୁଡ଼ାକ ମାଉଣ୍ଟ ଏଲବ୍ରୁସ୍। ଏତିକି ଜିନିଷ ଆପଣମାନଙ୍କର ଏକ୍ଜାମ୍ରେ ବହୁତ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିଦେଇଥିବେ। ନେକ୍ସଟ ଆସୁଛି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଷ୍ଟ୍ରେଟ୍ସ। ଡାଇରେକ୍ଟ ଏକ୍ଜାମ୍ ଆପଣମାନଙ୍କର କ୍ୱେଶ୍ଚନ୍ ପଚାରୁଛି, ଇମ୍ପୋର୍ଟାଣ୍ଟ ଷ୍ଟ୍ରେଟ୍ ବିଷୟରେ ଡାଇରେକ୍ଟ ପଚାରି ଦେଉଛି। ତ ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି ସେଇଟା ଉପରେ ପଢ଼ିବା। ବାବ ଅଲ୍ ମନ୍ଦୀପ, ଯେଉଁଟା ରେଡ୍ ସି ଆଣ୍ଡ ଆରବିଆନ୍ ସିରେ ଆଫ୍ରିକା ଏବଂ ଆରବିଆନ୍ କଣ୍ଟ୍ରି ସହିତ ଅଛି।
ଆରବିଆନ୍ କଣ୍ଟ୍ରି ଆଣ୍ଡ ଆଫ୍ରିକା ସହିତ ମିକ୍ସ ହେଇକି ଅଛି ରେଡ୍ ସି ଆଣ୍ଡ ଆରବିଆନ୍ ସିକୁ ନେଇ ବାବ ଅଲ୍ ମନ୍ଦିବ। ତାପରେ ଅଛି ବେରିଂ, ଯେଉଁଟା କୁହାଯାଏ Bering Sea, Arctic Sea, Asia ଏବଂ ଆଲାସ୍କାରେ। ବେରିଂଟା ଇମ୍ପୋର୍ଟାଣ୍ଟ, ମନେ ରଖ। ତାପରେ ଅଛି Bosphorus, Black Sea and Marmara Sea ଟର୍କିରେ ଅଛି। ଫ୍ଲୋରିଡାରେ କ'ଣ ଅଛି? ଗଲ୍ଫ ଅଫ୍ ମେକ୍ସିକୋ, ଆଟଲାଣ୍ଟିକ୍ ଓସେନରେ ଫ୍ଲୋରିଡା ଅଛି। ତାପରେ ଅଛି ଗିବ୍ରାଲ୍ଟାର, ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ବହୁତ ଥର ଆସିଛି ଏଇଟା। ଗିବ୍ରାଲ୍ଟାର କେଉଁଠି ଅଛି ନା ମେଡିଟେରିଆନ୍ ସି ଏବଂ ଆଟଲାଣ୍ଟିକ୍ ସିରେ ଅଛି। କେଉଁଠି? ସ୍ପେନ୍ ଆଣ୍ଡ ଆଫ୍ରିକା ମଧ୍ୟରେ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ତାପରେ ଅଛି ପଲ୍କ ଷ୍ଟ୍ରିଟ୍, ଆମେ ମାନେ ଭଲ ଭାବରେ ଜାଣିଛେ, ବେ ଅଫ୍ ବେଙ୍ଗଲ ଇଣ୍ଡିଆନ୍ ଓସେନରେ ଅଛି, ଯେଉଁଟା ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା ମଧ୍ୟରେ ପୃଥକ କରିଛି ଚ୍ୟାନେଲ୍, ଯେଉଁଟା ମାନେ ଆମର ପଲ୍କ ଷ୍ଟ୍ରିଟ୍ ଯେଉଁଟା କହନ୍ତି, ହେଲା। ତାପରେ ଅଛି ମାଲାକା। ମାଲାକା କେଉଁଠି ଅଛି? ଜାଭା ଏବଂ ବେ ଅଫ୍ ବେଙ୍ଗଲ, ଏଇଟା ଇଣ୍ଡିଆ ଆଣ୍ଡ ଇଣ୍ଡୋନେସିଆକୁ ଡିଭାଇଡ଼ କରିଛି, ବୁଝିହେଲା? Next, very important once again, Sunda. Sunda ଯେଉଁଟା କୁହାଯାଏ, ଜାଭା ସି ଏବଂ ଇଣ୍ଡିଆନ୍ ଓସେନ୍କୁ, ଇଣ୍ଡୋନେସିଆକୁ ଏଠି ଆମର ଇଏ କରିଛି। ଇଣ୍ଡୋନେସିଆରେ ସୁଣ୍ଡା ତ ଇଣ୍ଡିଆନ୍ ଓସେନ୍ରେ ଅଛି। ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟା ବହୁତ ଥର ମାର୍କ କରିକି ରଖ। ନେକ୍ସଟ ହେଉଛି ଆପଣମାନଙ୍କର କୁକ୍, ଯେଉଁଟା କୁକ୍ ଅଛି, ଯେଉଁଟା ସାଉଥ୍ ପେସିଫିକ୍ ଓସେନ୍ ଏବଂ ଟେସ୍ମାନ ସି, ଯେଉଁଟା ନ୍ୟୁଜିଲାଣ୍ଡରେ ଅଛି। ଆଉ ଆପଣମାନଙ୍କର ଏଥିରେ ଇମ୍ପୋର୍ଟାଣ୍ଟ ଏତିକି ଇମ୍ପୋର୍ଟାଣ୍ଟ ଥିଲା। ନେକ୍ସଟ ହେଉଛି ଆପଣମାନଙ୍କର ୱିଣ୍ଡ, କେଉଁ ଟାଇପ୍ର ୱିଣ୍ଡ ରହୁଛି। ତ ଏଇଟା ଦେଖନ୍ତୁ, କୋଲ୍ଡ ୱିଣ୍ଡ ଥାଏ, ହଟ୍ ୱିଣ୍ଡ ଥାଏ। ତ କୋଲ୍ଡ ୱିଣ୍ଡରେ ଇମ୍ପୋର୍ଟାଣ୍ଟ ଗୋଟେ ଦେଖ, ମିଷ୍ଟ୍ରିଆଲ, ଯେଉଁଟା ସ୍ପେନ୍ ଆଣ୍ଡ ଫ୍ରାନ୍ସରେ ମିଳେ, ବୋରା ୟୁରୋପରେ ମିଳେ, ବ୍ଲିଜାର୍ଡ USA, Canada and Siberia. ଦେଖ, ମୁଁ କାହିଁକି ଏସବୁ ପଢ଼ଉଛି, ଅଲରେଡ଼ି ମେନସନ୍ କରିଛି ଜୋଗ୍ରାଫିକାଲ ଫ୍ୟାକ୍ଟସ୍। ଜୋଗ୍ରାଫିକାଲ ଫ୍ୟାକ୍ଟସ୍ ତ ଆପଣମାନଙ୍କର ଫ୍ୟାକ୍ଟସ୍ ଗୁଡ଼ା କ'ଣ? ଏଇଗୁଡ଼ା ହିଁ ଫ୍ୟାକ୍ଟସ୍। ତ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଡାଇରେକ୍ଟଲି ଆସିବ। ତାପରେ ଆସୁଛି ପମ୍ପେରିଓ, ଆର୍ଜେଣ୍ଟିନାରେ ଅଛି ପମ୍ପେରିଓ। ଏଇଟା ଗୋଟେ ଅଛି କୋଲ୍ଡ ୱିଙ୍ଗସରେ ଗଲା। ବୁରାନ ସାଇବେରିଆ ଆଣ୍ଡ ରଷିଆରେ ଅଛି। ବୁରାନ ସାଇବେରିଆ ଆଣ୍ଡ ରଷିଆରେ ଅଛି, ହେଲା। ଏତିକି ଜିନିଷ ମନେ ରଖିଲ। ତାପରେ ଆସୁଛି କ'ଣ ନା ହଟ୍ ୱିଣ୍ଡସ୍। ହଟ୍ ୱିଣ୍ଡସରେ ଆସୁଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ଚିନୁକ୍ ବହୁତ ଥର ପଡ଼ିଛି ଏଇଟା। ୟୁଏସ୍ଏରେ ସ୍ନୋ ଇଟର କୁହାଯାଏ ୟାକୁ। ୟାକୁ କ'ଣ କୁହାଯାଏ? ସ୍ନୋ ଇଟର ମଧ୍ୟ କୁହାଯାଏ। ଏଠି କେଉଁଠି ମିଳେ ନା ରକି ମାଉଣ୍ଟେନ୍ସ, ହଟ୍ ୱିଣ୍ଡସ୍ ଯେଉଁଟା, ଏଇଟା ଚିନୁକ୍। ହାରମାଟାନଟା ଏଇଟା ସାହାରା ଡେଜର୍ଟରେ, ଏଟା କୁହାଯାଏ ଡକ୍ଟର ୱିଣ୍ଡ। ଏଟା କୁହାଯାଏ doctor wind, very very important, ଏଟା ଡକ୍ଟର ୱିଣ୍ଡ କୁହାଯାଏ, ହେଲା। ତାପରେ ଆସିଲା ଆପଣମାନଙ୍କର ଲୁ। ଲୁ ହେଉଛି ନର୍ଥ ଇଣ୍ଡିଆରେ ଲୁ, ଥାର ଡେଜର୍ଟରେ ଯେଉଁଟା ଆସିଛି, ଥାର ଡେଜର୍ଟରେ ଲୁ ଆସୁଛି। ତାପରେ ହେଉଛି ବ୍ରିକ୍ ଫିଲ୍ଡର, ଯେଉଁଟା ଅଷ୍ଟ୍ରେଲିଆରେ ଅଛି। ଏତିକି ଜିନିଷ ଆପଣମାନଙ୍କର ମନେ ରଖିବେ। ନେକ୍ସଟ ହେଉଛି ସିରୋକୋ। ସାହାରା ଡେଜର୍ଟରେ କ'ଣ ଅଛି? ସିରୋକୋ। ଏଇଠି ହଟ୍ ୱିଣ୍ଡଟା ବହୁତ ଥର ଆପଣମାନଙ୍କର ଏକ୍ଜାମ୍ରେ ଆସିଛି, ଭଲ ଭାବରେ ମନେ ରଖିଥିବେ। ନେକ୍ସଟ ହେଉଛି ଆପଣମାନଙ୍କର ଜୋଗ୍ରାଫିକାଲ ଏପିଥେଟ୍, ଯେଉଁଟା ଲୋକେସନ୍ ୱାଇଜ୍ ଅଛି। ବ୍ଲୁ ମାଉଣ୍ଟେନ୍ କାହାକୁ କହନ୍ତି? ନୀଳଗିରି ହିଲ୍ସକୁ କୁହାଯାଏ Blue Mountain. City of Beautiful Chandigarh. Golden Gate କେଉଁଠି ଅଛି? ସାନ୍ ଫ୍ରାନ୍ସିସ୍କୋରେ ଅଛି। ମାଗ୍ନିଫିସେଣ୍ଟ ବିଲ୍ଡିଂ କେଉଁଠି ଅଛି? ୱାସିଂଟନ୍ ଡିସିରେ ଅଛି। ସିଟି ଅଫ୍ ପ୍ୟାଲେସ୍ କୋଲକାତା କୁହାଯାଏ। ସେଭେନ୍ ହିଲ୍ସ ଯେଉଁଟା ରୋମ୍, ତାକୁ କୁହାଯାଏ ଇଟର୍ନାଲ ସିଟି ଅଫ୍ ହୋପର୍ସ କୁହାଯାଏ। ଆଚ୍ଛା, ଆପଣମାନଙ୍କୁ ମୁଁ ଗୋଟେ ପ୍ରଶ୍ନ ରହିଲା, ୟୁରୋପିଆନ୍ ଯେଉଁ ଦେଶ ଅଛି, ସେଠି ଯେଉଁ କଣ୍ଟ୍ରି ଅଛି, କେଉଁ କଣ୍ଟ୍ରି ଗୁଡ଼ାକୁ ସ୍କାଣ୍ଡାଭିଆନ୍ କଣ୍ଟ୍ରି କୁହାଯାଏ? ଆପଣମାନେ ଏ ପ୍ରଶ୍ନର ଉତ୍ତର ଦେବେ ମୋତେ। ସ୍କାଣ୍ଡାଭିଆନ୍ କଣ୍ଟ୍ରି କେଉଁ କେଉଁ ଦେଶକୁ କୁହାଯାଏ? ଏଇଟା ଆପଣମାନଙ୍କର ଏକ୍ଜାମ୍ରେ ବି ଆସିପାରେ। ତ ଏଇଟାକୁ ମୋତେ କହିବେ, କେଉଁ କେଉଁ ଦେଶକୁ ସ୍କାଣ୍ଡାଭିଆନ୍ କଣ୍ଟ୍ରି କୁହାଯାଏ। ତ ଏଇଟା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଲେଖିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆସିଲା ଆପଣମାନଙ୍କ କକପିଟ୍ ଅଫ୍ ୟୁରୋପ, ଯେଉଁଟା କୁହାଯାଏ ବେଲଜିୟମ୍ ଯେଉଁଟା କୁହାଯାଏ। ସିଟି ଅଫ୍ ସ୍କାଏ ସ୍କ୍ରାପର ହେଉଛି ନ୍ୟୁୟର୍କରେ ଅଛି। ଡାର୍କ କଣ୍ଟିନେଣ୍ଟ କିଏ? ଆଫ୍ରିକା, ଆମେ ଜାଣିଛେ। ଫରବିଡେନ୍ ସିଟି ଯେଉଁଟା ତିବ୍ବତ କୁହାଯାଏ, ତିବ୍ବତ। Wind city Chicago. And next କ'ଣ ରହିଲା ଆପଣମାନଙ୍କର? ଆଣ୍ଡ ନେକ୍ସଟ ରହିଲା ଆପଣମାନଙ୍କର ଗାର୍ଡେନ୍ ସିଟି ଚିକାଗୋ ଆଣ୍ଡ ନୀଲ ଯେଉଁଟା ଇଜିପ୍ଟରେ ରହିଛି। ଆଉ କ'ଣ ରହିଲା? ଗ୍ରାନାଇଟ୍ ସିଟି ଆବରଡିନ୍। ଦେଖନ୍ତୁ, ଏତିକି ଜିନିଷ ଆପଣମାନଙ୍କର ଥିଲା। ସମସ୍ତ ଆଜି ଆମେ କ୍ଲିଅର୍ କଲେ। କ'ଣ କ'ଣ ପଢ଼ିଲେ ଦେଖ, ଟାଇପ୍ସ ଅଫ୍ ରକ୍ ପଢ଼ିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷଟା ଆମେ ଏଇଟା କଭର୍ କଲେ। ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ଲାଇନ୍ ପଢ଼ିଲେ, ଓସିଆନ୍ର ଡିପେଷ୍ଟ ପଏଣ୍ଟ ପଢ଼ିଲେ, କଣ୍ଟିନେଣ୍ଟର ହାଏଷ୍ଟ ପଏଣ୍ଟ ପଢ଼ିଲେ, ଷ୍ଟ୍ରେଟ୍ କ'ଣ ପଢ଼ିଲେ, ୱାଟରଫଲ୍ ପଢ଼ିଲେ, ଫେମସ୍ ରିଭର ଏବଂ ତାଠୁ ଅରିଜିନ୍ କେଉଁଠି ବାହାରିଲା, ଲେକ୍ ବିଷୟରେ ପଢ଼ିଲେ, କେନାଲ ବିଷୟରେ ପଢ଼ିଲେ, ଆହୁରି ଡିଟେଲ୍ସ କିଛି ଅନେକ ସାରା ପଢ଼ିଲେ। ଏମିତିକି ଆମେ 12ରୁ 13ଟା ଟପିକ୍ ପଢ଼ିଲେ, ଯେଉଁଟା ଏତିକି ହିଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଏତିକି ହେଉଛି ୱାର୍ଲଡ ଜିଓଗ୍ରାଫି ଉପରେ ଟିକେ କରିଦେଲା ମାନେ ଆପଣଙ୍କୁ 2-3 ମାର୍କ ସିକ୍ୟୋର ହେଇଗଲା ବୋଲି ଜାଣିନିଅନ୍ତୁ। ଜିକେକୁ ଆମେ ସହଜ କରିଲେ ଆଜି ଏତିକି ପଢ଼ିଲା ପରେ। ତ ଆପଣମାନଙ୍କ PDF ଆମେ ଟେଲିଗ୍ରାମ ଗ୍ରୁପ୍ରେ ଆଫ୍ଟର 2 ଡେଜ୍ ମିଳିଯିବ। ତ ବିଲକୁଲ ବି ଟେନସନ୍ ନେବେନି, ପଢ଼ାପଢ଼ିରେ ଜୋରଦାର ମନ ରଖନ୍ତୁ। ଆଉ ଥରେ କହି ରଖୁଛି, ଆପଣମାନେ ବିଲକୁଲ ବି ମକ୍ ଟେଷ୍ଟ ଜଏନ୍ କରନ୍ତୁ। 40 ରୁପିସ୍ରେ nobody can provide you this much of content, 900 MCQ. Already 50 students are join. ତ ଆପଣମାନେ ଜଏନ୍ କରନ୍ତୁ, ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଡେଫିନେଟଲି ଆପଣମାନଙ୍କର ଏକ୍ଜାମ୍ ହେବ। ଆଉ ସମସ୍ତେ OSSSC site ଯାଇକି ମୋବାଇଲରୁ ଡାଉନଲୋଡ଼ କରି ପକାନ୍ତୁ ଆପଣମାନଙ୍କର admit card. Thank you everyone, thank you for watching, love you all.